ତମ ଦି ଜଣଙ୍କ ଭିତରେ ବେଶୀ କାମ କିଏ କରେ?
ନା ନା।
ନାଇଁ, କୁହ, ତମ ନଣନ୍ଦ କିଏ ଗୋଟେ ପ୍ରିୟ ଏତେ ଅଛନ୍ତି, ତମେ କହିବ ମୁଁ କହିଲି ଆମ ଦି ଜଣଙ୍କ ପ୍ରିୟ ନଣନ୍ଦ ମିଶୁଛି ନା ନାଇଁ।
ଚલો ଚାରିଟା ନା।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ମାନଙ୍କୁ ଗୋଟେ ପୁଣି ଆଜି ଗୋଟେ ନୂଆ ଫ୍ରେଶ ବ୍ଲଗରେ ଢେର ସାରା ସ୍ୱାଗତ। ଆଜି ତ ଗୁରୁବାର, ତ ହଁ,
ସେ ଉପୁଣି ମାରୁଛି, ସେ ବସି ଉପୁଣି ମାରୁଛି।
ତ ଆକ୍ଚୁଆଲି ଆଜି ଗୋଟେ ବଢିଆ ବ୍ଲଗ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆଜି ଆମର ରୋଷେଇବାସ ସରିଯାଇଛି, ତ ଭାବିଲୁ ଗୋଟେ କିଛି ଗୋଟେ ନୂଆ କରିବା। ଆଉ ସବୁବେଳେ ଏଇ ଡେଲି ଜିନିଷ ଖାଇଲୁ, ପିଇଲୁ, ଶୋଇଲୁ, ଘରେ କଣ ହେଲା, କଣ ଦୁଃଖ ଘଟଣା ଘଟିଲା, କେମିତି ହଉଛୁ କଣ, ସେଇଟା ସବୁବେଳେ ସେୟାର କରୁଛୁ। ତ ଆଜି ଭାବିଲୁ କିଛି ଗୋଟେ ଭଲ ଆପଣମାନଙ୍କ ସହିତ ସେୟାର କରିବୁ। ତ ସେଇଟା ହଉଛି ଆମ ଦି ଜଣଙ୍କର ମାନେ ଆମେ ଦି ଜଣ ଦି ଜଣଙ୍କୁ କେତେ ଜାଣିଛୁ, କେତେ ଚିହ୍ନିଛୁ, ସିଏ ମତେ କେତେ ବୁଝୁଛନ୍ତି, ମୁଁ ତାଙ୍କୁ କେତେ ବୁଝୁଛି, ସେଇଟା ତ ସିଏ କହିଦେବେ ହଁ ମୁଁ ତତେ ଚିହ୍ନିଛି, ମୁଁ କହିବି ସେଇଟା ନୁହଁ, ଆମେ ଜାଣେ। ଆପଣ ମାନେ ସେଇଟା କମେଣ୍ଟରେ କହିବେ, ଆମେ ଆନ୍ସର ଦବୁ, ଆପଣ ଦେଖିବେ। ଆଉ ମାନେ ଆମ ଦି ଜଣଙ୍କ ଆନ୍ସରଟା କେତେ ମିଶୁଛି ଆପଣ କମେଣ୍ଟରେ କହିବେ, ମାନେ 100ରୁ କେତେ ପରସେଣ୍ଟ ମିଶିଲା, କଣ ହେଲା। ତ ବ୍ଲଗଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ କେତେ ପରସେଣ୍ଟ ମିଶିଲା। ଆଉ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିବେ, ଆଗକୁ ଆହୁରି ଭଲ ଭଲ ବ୍ଲଗ ଆସିବ। ଗେଲୁନ ଯେତେ ଯେତେ ବଡ ହବ ସେତେ ସେତେ ଭଲ ବ୍ଲଗ ଆସିବ। ଦେଖିଲ କିଛି ଅଛି ଗେଲୁନ ସେମିତି ଦୁଷ୍ଟ ହଉଥିବ। ମୁଁ ସବୁବେଳେ କହେ ଗେଲୁନ ବଡ ହେଇଗଲେ ଚିନ୍ତା ଯିବ, କିନ୍ତୁ ଗେଲୁନ ଯେତେ ଯେତେ ବଡ ହଉଛି ସେତେ ସେତେ ମାନେ ବହୁତ ଚିନ୍ତା, ମାନେ ଏତେ ଦୁଷ୍ଟ ହଉଛି ଦି ଜଣ ମଣିଷ ତାକୁ ନିକିବା ଜଗିବା ପାଇଁ। ତ ଚାଲନ୍ତୁ ଆଉ ଡେରି କରିବାନି, ଆମର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗରେ ମୁଁ ଅଲରେଡି 30ଟା କୋଶ୍ଚିନ୍ ଲେଖିଛି, ଆଉ ଜଣେ ପଚାରିବା ପାଇଁ ନିହାତି ଦରକାର। ତ ପଚାରିବା ପାଇଁ ଆମର ଆଙ୍କୁ ନେଇଛୁ, ରିଙ୍କି ପଚାରିବ ଆଉ କୋଶ୍ଚିନ୍ ପଚାରିବ, ଆମେ ଦି ଜଣ ଆନ୍ସର ଦବୁ।
କେତେ ଭଦ୍ରାମି ଆଜି ଦଉଛି, କହୁଛି ଆଙ୍କୁ ନେଇଯା ଯାଅ।
ତୁ ସାନ ଯାଅ, କ୍ୟାମେରା ସାମ୍ନାରେ ତ ଭଦ୍ରାମି ଦଉଛି ନା କ୍ୟାମେରା।
ଯାରେ ଯାରେ।
ତ ତାପରେ ଗୋଟେ କ୍ୟାମେରା ସାମ୍ନାରେ ସାନ ହେଲେ ବି ଭଦ୍ରା, ତାପରେ ଯାବେ ତୁ ବି ଏଇଟା କହିଲେ ଚଳିବ। ତ ସେ ଆମକୁ 30ଟା କୋଶ୍ଚିନ୍ ପଚାରିବ। ତ କଣ କରିବା, ଆଖି ବନ୍ଦ କରିକି ଆନ୍ସର ଦବା ଭଲ। ତମେ କଣ କହିଲ ମୁଁ ଜାଣିପାରିବିନି, ମୁଁ କଣ କହିଲି ତମେ ଜାଣିପାରିବନି, ସେଇଟା ଭଲ।
ସେଇଟା ବି ଭଲ।
କାରଣ ନହେଲେ ମଝିରେ ସିଏ ଏମିତି କହିଲା, ଗୋଟେ ଯାହା ବି ମଣିଷ ମନ ନା, ଆମେ ତ ଠାକୁର ନୁହଁ ନା। ତ ସେଥିପାଇଁ ଆମେ ମାଇଣ୍ଡ କଣ କରୁଛୁ, ଆଖି ବନ୍ଦ କରିକି ଆନ୍ସର ଦବୁ। ଯୋଉ ଆନ୍ସରଟା ଆମ ଦି ଜଣଙ୍କର ମିଶିବ ସେ ଠିକ ମାର୍କ କରିବ, ଆଉ ଯୋଉଟା ସିଏ କନଫ୍ୟୁଜ ହେଇଯିବ, କାହିଁକି ନା ସିଏ ମାନେ କଣ ମତେ ଯାହା ବି ଜାଣିଛି 10 ବର୍ଷ ଭିତରେ ବି ଆଉ ଏତେ ଜାଣିନି, ତାଙ୍କୁ ବି ଏତେ ବି ସେ ଜାଣିନି, ଜଷ୍ଟ କେତେ ମାନେ ଅଳ୍ପ ଦିନର ଚିହ୍ନା ବନ୍ଧୁବାନ୍ଧବକୁ ସିଏ କେତେ ଜାଣିବ। ତାପରେ ଆମ ଦି ଜଣ ତ କଣଟା ମିଶିଲା ନ ମିଶିଲା ସିଏ ବି ଏଇଟା ଜାଣିପାରିବନି। ତ ସେଥିଲାଗି ଆମେ ଆଖି ବନ୍ଦ କରି ଆନ୍ସର ଦବୁ, ତାର ଯୋଉଟା କନଫ୍ୟୁଜ ରହିବ ସେ ଗୋଲ ବୁଲେଇ ଦେଇଥିବ, ବାକି ଆମେ ଯାହା ହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ତ କୋଶ୍ଚିନ୍ ପଢିକି ଠିକ ସେ କୋଶ୍ଚିନ୍ କରିବୁ। ତ ଆମେ ଆଖି ବନ୍ଦ କରିବା ଷ୍ଟାର୍ଟ କଲୁ।
ହଁ, ତୁମ ଦି ଜଣଙ୍କ ଭିତରେ ବେଶୀ ରାଗି କିଏ? ତୁମ ଦି ଜଣଙ୍କ ଭିତରେ ବେଶୀ କିଏ ଖାଏ? ତାପରେ ତୁମ ଦି ଜଣଙ୍କ ଭିତରେ ବେଶୀ ସଜେଇ କିଏ ହୁଏ, ମେକଅପ୍? ତମ ଦି ଜଣଙ୍କ ଭିତରେ ବେଶୀ କାମ କିଏ କରେ? ତାପରେ ଦି ଜଣଙ୍କ ଭିତରେ ଭଲ ରୋଷେଇ କିଏ କରେ? ତାପରେ ତମ ଦି ଜଣଙ୍କ ଭିତରେ ବୁଲିବାକୁ କାହାକୁ ବେଶୀ ଭଲ ଲାଗେ? ବାହାର ଜିନିଷ ଖାଇବାକୁ କାହାକୁ ଭଲ ଲାଗେ? ଦି ଜଣଙ୍କ ଭିତରୁ ବେଶୀ ଶୁଏ କିଏ? ପୁରା ମାନି ଯାଉଛନ୍ତି ଆଉ। ବେଶୀ ନନଭେଜ ଖାଇବାକୁ କାହାକୁ ପସନ୍ଦ? ତମ ଦି ଜଣଙ୍କ ଭିତରେ ବେଶୀ ଶାଢୀ କାହାର? ତମ ଦି ଜଣଙ୍କ ଫେଭରେଟ ରଙ୍ଗ, ଫେଭରେଟ କଲର?
ତାଙ୍କର ରେଡ୍,
ତାର ପିଙ୍କ।
ଏଇଟା ଆମେ ଜାଣିଛୁ, କାହିଁକି ନା ସେ ସବୁବେଳେ ଯୁଆଡେ ଯାଆନ୍ତି ନାଲି ଜିନିଷ ବାଛନ୍ତି, ମୁଁ ପିଙ୍କ ଜିନିଷ ବାଛେ।
ସେ ନାଲିଆ ପିନ୍ଧିବେ ତାଙ୍କୁ ଷଣ୍ଢ ଗୋଡେଇବ, ତୁ ଗୋଲାପି ଗୋଲାପି ହେଇକି ଯିବୁ ଆଉ ନା।
ଗୋଲାପି ଗୋଲାପି, ତାପରେ ଏଇ ଯୋଉ ଜନମରୁ ଅଲୋଡ଼ା ସେ ଭାଗ୍ୟ ତାର କେମିତି, ଆ ପଟେ କହିବାକୁ ନାହିଁ କେମିତି।
ହଁ, ତାପରେ
ହଁ,
ମୋର ସେଇଟା।
ସେ ଗୀତଟା ତମକୁ ଠିକ ନା ନା।
ନାଇଁ ତାଙ୍କ ଠିକ ହବ ଆଉ କିଛି ନାହିଁ ନା।
ନା, ମତେ ଠିକ ନା ନା।
ଆଉ କହୁଛ, ମୁଁ କଣ ଜାଣିଛି ତମ ଷ୍ଟୋରି, ଫ୍ୟାମିଲି ଷ୍ଟୋରି ମୁଁ ଜାଣିନାହିଁ।
ନା।
ତାପରେ ତମ ଦି ଜଣଙ୍କର ସବୁବେଳେ କିଏ ଗପେ? ଦି ଜଣଙ୍କ ଭିତରେ ସହନ ଶକ୍ତି ଅଧିକ କାହାର? ତମ ଦି ଜଣଙ୍କ ଭିତରେ ସବୁ ଜିନିଷରେ ଆଡଜଷ୍ଟ କିଏ କରେ? ଏଇଟା ତ ଶଳା ତମେ ଦି ଜଣ ଦି ଜଣଙ୍କୁ ଦେଖେଇଦେଲ, ଏଇଟା ତ କେମିତି ହବ ଏଇଟା?
ଆଖି ବୁଜିକି ମୁଁ କରିଛି।
ହଁ,
ସେ ଚଳିବ, ଠିକ ଅଛି, ତୁ କ୍ରସ୍ ମାର୍କ କରିଦେ।
ତମେ ଦି ଜଣ ଦି ଜଣଙ୍କୁ ଦେଖେଇଦେଲ। ତମେ ଦି ଜଣଙ୍କ ଭିତରୁ କାହାର ଅଧିକ ମେକଅପ୍ ଜିନିଷ ଅଛି? ନା, ସିଏ ତ ତତେ ଦେଖେଇଲେ, ତୁ ତାଙ୍କୁ ଦେଖେଇଲୁ।
ନା, ମୁଁ କହିଲି ଇକ୍ୱାଲ ଇକ୍ୱାଲ।
ହଁ, କେମିତି ତମେ ଏଇଟା କର, ଭୁଲ କରିଦେଲୁ।
ହଉ,
ତମେ ଦି ଜଣଙ୍କର ବେଶୀ ଥର କିଏ ଝାଡା ଯାଇ?
ଏଇ ଲୋକଟି।
ଆଖି ଭୁଲ କରିଦଉଛ ମତେ ତମେ।
ନାଇଁ ନାଇଁ ନାଇଁ,
କିଏ ଗୋଟେ କବାଟ ବାଡଉଛି।
ସେ ଯିଏ ବାଡାନ୍ତି।
କଫି Coffee coffee.
ହଁ, କିଏ ବାଡଉଛି?
ଓ ଗ୍ୟାସ ବାଲା।
କାହାର ଆମର ବୁକିଂ ହେଇଛି? ହଉ ହଉ, ଆଉ ତାହେଲେ ଏତିକିରେ ସ୍ଥଗିତ ଥାଉ। ଆମର ଗ୍ୟାସ୍ ଆସିଲାଣି, ଗ୍ୟାସ୍ ରଖିକି ପେମେଣ୍ଟ କରିକି ଆସିଲେ ଆମ ବ୍ଲଗ ଆଗକୁ ଯିବ।
ନାଇଁ, ଭାତଟା ହେଇଯିବ, ଦେଇଦେଇକି
ହଁ, ଗ୍ୟାସ୍
ଜଜ କୋଉ କୂଳରୁ ନୁହେଁ, ଏତେ ଜଲ୍ଦି ଜଲ୍ଦି ପଚାରିବାକୁ।
ଆଉ କେତେ ଜଲ୍ଦି ପଚାରୁଛି, ତମର ଗ୍ୟାସ ବାଲା ଆସିବ, ତମେ ଜାଣିନ।
ଆସିଲୁ। ଆଉ ଭିତରେ କେତେ କାମ ସରିଲା। ନାନୀ ଭାତ ଗାଳି ଦେଲେ, ଆଉ ମୁଁ ମୋର ମକା ବସିବ ଆମର ବାଛୁରୀ ପାଇଁକା।
ମକା ବସେଇ, ମକା ବସେଇନି, ମକା।
ଗାଈ କହିବନି, ଗାଈ କହିଲେ ଲୋକ କହୁଛନ୍ତି ତମର ତ ଗାଈ ଅଛି ଘରେ, ତମର କ୍ଷୀର ଦୁଆଁ ତମେ କିଣୁଛ ଗାଈ। ଆମର ଗାଈ ନାହିଁ, ଆମର ବାଛୁରୀ। ଆଉ ତା ଭିତରେ କାମ ସରିଲା, ଗ୍ୟାସ୍ ଟା ବି ରଖା ହେଇଗଲା। ଆଜି ହାଉ ହାଉ ଶୁଭୁଛି, ଆମର ଏଇଠି ବର୍ଷିକିଆ ହଉଛି ନା। କୋଉଠି କୋଶ୍ଚିନ୍ ରହିଥିଲା ଆପଣଙ୍କର?
16 ନମ୍ବରରେ ରହିଥିଲା।
ହଉ, ଆମେ ଆଖି ବୁଜିଲୁ।
ତାପରେ ତମ ଦି ଜଣଙ୍କ ଭିତରୁ କଳି କିଏ ବେଶୀ କରେ? ଇଏ ତ ତୁ ତାଙ୍କୁ ଦେଖେଇଲୁ, ସେ ତତେ ଦେଖେଇଲେ, ଏଇଟା କେମିତି ହବ?
କଳିଟା ବି ସେ ଅଲଗା ଅଲଗା ଭିତରେ ଲେଖିଛି।
କଣ ଅଲଗା ଅଲଗା
ମାନେ ଛାଡ଼, କହିବିନି।
କହୁନ?
କାହିଁକିନା କଳି ବେଳକୁ ତୁ ତାଙ୍କୁ ଦେଖେଇଦେଲୁ, ସେ ତତେ ଦେଖେଇଦେଲେ।
ମାନେ କଳି ମାନେ ତମେ ମୋ ସାଙ୍ଗରେ ନୁହଁ, ମାନେ ନିଜ ସ୍ୱାମୀ ସାଙ୍ଗରେ ହେଇପାରେ, ଇଏ ହେଇପାରେ, ସେଥିପାଇଁକା।
ସ୍ୱାମୀ ସ୍ତ୍ରୀ ଝଗଡ଼ା ତ ସିଏ ତ ଗୋଟେ ଅଲଗା ପ୍ରକାର, ସେଇଟା ଏଇଟା କ୍ୟାନସେଲ ଇଏଟା
ଏଇଟା ହଉଛି ଠୁସ୍କା ପାଡ଼ ଏଇଟା। ହଉ, ତାପରେ
ତାପରେ ତମ ଦି ଜଣଙ୍କ
ସମସ୍ତଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଥାଏ, ଇଏ ବି ଥାଏ, ସେଇଟା ନାହିଁ।
ଭିତରୁ ବେଶୀ ଜୋରରେ ହସେ କିଏ?
ମୁଁ ବି
ତମେ ତ ଦି ଜଣ, ସେ କହୁଛନ୍ତି ମୁଁ ହସେ, ତୁ ତାକୁ ଦେଖାଉଛ, ସେ ତ ମାନି ଯାଉଛନ୍ତି, ଠିକ ଅଛି, ତୁ ଦେଖେଇଲୁ ସେ ମାନିଗଲେ। ତମ ଦି ଜଣ ଭିତରୁ ଡେରିରେ କିଏ ଉଠେ? ତାପରେ ତମ ଦି ଜଣ ଭିତରୁ କାହାର ବେଶୀ ଈଶ୍ୱର ଭକ୍ତି? ଭଗବାନଙ୍କୁ ତ ସମସ୍ତେ ଡାକନ୍ତି।
ସେମ୍ ସେମ୍।
ତମେ ଦି ଜଣଙ୍କ ଭିତରେ ଝଗଡା ହେଲେ ଆଗ କିଏ କଥା ହୁଏ? ତମ ଦି ଜଣଙ୍କ ଭିତରେ ବେଶୀ ଜୁଏଲାରୀ କାହାର ଅଛି? କାହାର ସ୍ୱାମୀ ବେଶୀ ରାଗି ଆଉ ଚିଡଚିଡି? ତମେ ତ ସିଏ କହୁଛନ୍ତି ମୋ ସ୍ୱାମୀ, ତୁ କହୁଛୁ ମୋ ସ୍ୱାମୀ, କେତେ କହିବେ?
ନାଇଁ, ଦି ଭାଇଙ୍କ ଭିତରେ ଦେଖିଲେ ଇଏ ବେଶୀ ରାଗି। ଭାଇ ରାଗନ୍ତି, କିନ୍ତୁ ଭାଇ ସବୁବେଳେ ରାଗନ୍ତିନି।
ତମେ ଦି ଜଣ ଯାକ କହୁଛ।
ଇଏ ସବୁବେଳେ ଟିକେ କଥା ନାକ ଅଗରେ ରାଗ। ଭାଇ ମାନେ ସବୁ ରାଗନ୍ତି, ଭାଇ ବି ରାଗନ୍ତି, ସିଚୁଏସନକୁ ନେଇକି ଭାଇ ରାଗନ୍ତି। ଇଏ ସବୁବେଳେ ଟିକେ କଥାରେ।
ତାହେଲେ ଏଇଟା କ୍ରସ୍ କରୁଛି, କାହିଁକି ନା ତୁ ବି ତୋ ସ୍ୱାମୀ କି କହିଲୁ, ସିଏ ବି ତୋ ସ୍ୱାମୀ କି କହିଲେ।
ହଁ, ସେ ଚଳିବ।
ତାପରେ ତମ ଦି ଜଣଙ୍କ ପ୍ରିୟ ନଣନ୍ଦ କିଏ? ଏ ବୋପାଲୋ, ନଣନ୍ଦ ମାନେ ଶୁଣିଲେ ବାଡେଇ ପକେଇବେ ତମକୁ, ବାଡେଇ ପକେଇବେ।
ରେ କାଟ, କାଟ କାଟ, ନା ନା
ନାଇଁ, କୁହ, ତମ ନଣନ୍ଦ କିଏ ଗୋଟେ ପ୍ରିୟ ଏତେ ଅଛନ୍ତି, ତମେ କହିବ ମୁଁ କହିଲି ଦେଖି ଆମ ଦି ଜଣଙ୍କ ପ୍ରିୟ ନଣନ୍ଦ ମିଶୁଛି ନା ନାଇଁ।
ସେଠୁ ଚାରିଟା ନଣନ୍ଦରୁ ଦିଟା ନଣନ୍ଦ ପ୍ରିୟ ହେବେ, ଦିଟା ନଣନ୍ଦ ଅପ୍ରିୟ ହେବେ।
ନା ନା ନା,
ଏ କହୁନ,
ନଣନ୍ଦ ଆସି ବାଡେଇ ପକେଇବେ ତମକୁ, ଯେତେ ବଡ।
କେହି ଜାଣିବେ, କିଏ ତ ଗୋଟେ ପ୍ରିୟ ଥିବ ନା।
ଚିହ୍ନା ଛାଡ଼।
ଚିହ୍ନାନି ତ, ମୋର ବି ଟିକେ ଚିହ୍ନାନି, କାହିଁକିନା ତାଙ୍କର ଟିକେ ସବୁ ଜିନିଷର ସହିବା ଶକ୍ତି ଅଧିକ। ମତେ ବି ସେ ବହୁତ ଭଲ ଲାଗନ୍ତି ନଣନ୍ଦ ମାନଙ୍କ ଭିତରେ।
ତାହେଲେ ଚିହ୍ନା
ମୁଁ ସେଟା ଜାଣିଥିଲି ତାଙ୍କର ମୋର ମିଶିବ ବୋଲି।
ସେ ସବା ସାନ, ସେଥିପାଇଁ ପ୍ରିୟ ହେବେ।
ଆମ ସାନ ନଣନ୍ଦ ଟିକେ ଆମକୁ ବହୁତ ଭଲ ଲାଗନ୍ତି।
ସେ ସବା ସାନ ଆଉ।
ହଁ, ନା ନା, ସେ ତାଙ୍କଠୁ ସାନ, ମୋଠୁ ବଡ।
ତାପରେ ହଁ,
ତାଙ୍କର ସାନ ନଣନ୍ଦ, ମୋର ବଡ ନଣନ୍ଦ।
ତାପରେ ତମ ଦି ଜଣଙ୍କ ଭିତରେ ଘର ଜିନିଷ ବେଶୀ କିଏ ଭାଙ୍ଗେ? ସେ ତ ମାନୁନାହାନ୍ତି ଭାଙ୍ଗିକିରି, ଆଉ
ଷ୍ଟାଣ୍ଡ ଫ୍ୟାନ ଭାଙ୍ଗି ଦେଇଛନ୍ତି।
ସେ ମାନୁନାହାନ୍ତି ଭାଙ୍ଗିକିରି, ନିଦା ବିଷ୍ଠୁ ହିଁ ଚୁପେଇକି ବସି ଯାଉଛନ୍ତି, ମାନୁନାହାନ୍ତି। ତମ ଦି ଜଣ ଭିତରେ ବେଶୀ ଭାତ କିଏ ଖାଏ? ତାପରେ କିଏ ବେଶୀ କିଣା କିଣି କରେ? ହଁ, ସେ ମାନି ଯାଉଛନ୍ତି। ଆଉ ତମ ଦି ଜଣଙ୍କ ଭିତରୁ ଟିକେ କଥାରେ କାନ୍ଦେ କିଏ? ମୁଁ ଜାଣିଛି କିଏ କାନ୍ଦେ। ତାପରେ ତମ ଦି ଜଣଙ୍କ ଭିତରୁ ବେଶୀ ପାଣି କିଏ ବ୍ୟବହାର କରେ?
ସବୁ ତ ଜାଣିନି, ମୋର ଲେଖିଛି।
ତାପରେ ତମ ଦି ଜଣ ଭିତରୁ ଛୁଆ ମାନଙ୍କୁ ବେଶୀ ମାରେ କିଏ?
ସେମାନେ ମାନେ ସେ ସେମିତି ନାହିଁ।
ମୁଁ ଟିକେ ବେଶୀ ମାରେ, ସେ ମାରନ୍ତି ଅଳ୍ପ।
ସିଏ ମାରନ୍ତିନି, ସେ ରାଉ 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 କରନ୍ତି।
ନାଇଁ ନାଇଁ, ମାରନ୍ତି, ସେ ମାରନ୍ତି।
ବାଡାଅ ବାଡେଇବା ଦେଖିନି।
ହଁ, ବାଡ଼ାନ୍ତି, ସେ ବାଡ଼ାନ୍ତି, ସେ ବାଡ଼ାନ୍ତି। ମୁଁ ଟିକେ ଅତ୍ୟଧିକ ବାଡ଼େଇ ଦିଏ। ସେ ବାଡ଼ାନ୍ତି, ସେ ଟିକେ କଣ୍ଟ୍ରୋଲ କରେ, ମୁଁ ଟିକେ ପୁରା ଅନକଣ୍ଟ୍ରୋଲ। ଦି ଜଣଙ୍କୁ ଯେତେବେଳେ ବାଡ଼େଇବି ଅନକଣ୍ଟ୍ରୋଲ।
କୋଶ୍ଚିନ୍ ସବୁ ଠିକ ହେଲା, ଦିଟା ନା ତିନିଟା ଭୁଲ ହେଲା?
ସରିଗଲା, ଆଖି ବୁଜିକି
ହୁଁ,
ତିନିଟା ଭୁଲ ହେଲା,
ବସିଛି।
ପ୍ରସାଦ ଭୋଗ ମିଳିବ। କେତେଟା ଭୁଲ ହେଲା ଆମର?
ତିନିଟା ଚାରିଟା ଭୁଲ ହେଲା,
ଚାରିଟା। ଏଠି ଗୋଟେ କଣ ଭୁଲ ମାରିଛୁ।
ଆଉ ପାଞ୍ଚଟା।
ତୁମ ଦି ଜଣଙ୍କ ଭିତରୁ ଘରର ଜିନିଷ ଭାଙ୍ଗି ପାଞ୍ଚଟା।
ତୁ ତାଙ୍କୁ ଦେଖେଇଲୁ, ସେ ତତେ ଦେଖିଲେ, କେହି ମାନିଲନି।
ମୁଁ କିଛି ଦେଖେଇନି ଏବେ।
ଆଉ ହଁ, ସେ ଦେଖେଇଲେନି, କିଛି କହିଲେନି, ମୁଁ ସେ ଯୋଉ କ୍ରସ୍ କରିଦେଲି।
ହଉ, ଆପଣମାନେ ତ ଦେଖିଲେ, ଆମେ ଆନ୍ସର ଦେଲୁ।
ଆଉ କେତେ ପରସେଣ୍ଟ ଆମର ମାନେ ଆମର ମିଶୁଛି ମତଟା, ମାନେ ଆମେ କେତେ ଜଣଙ୍କୁ କେତେ ପରସେଣ୍ଟ ଜାଣିଛୁ 100।
30ଟା କୋଶ୍ଚିନ୍ ରୁ କେଇଟା ଭୁଲ ହେଲା?
5ଟା।
ଦେଖିବା ଜଜ୍ କେତେ ପରସେଣ୍ଟ ଦଉଛନ୍ତି।
1, 2, 3, 4, 5, 5ଟା ଭୁଲ ହେଲା। ଗୋଟେ ଜିନିଷ ସେ ମାନିଲେନି, ଚୁପ୍ ହେଇକି ବସିଗଲେ। ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ତୁ ତାଙ୍କୁ ଦେଖେଇଲୁ, ସେ ତତେ ଦେଖେଇଲେ। ଆଉ ଯୋଉ
ମେନ୍ କୋଶ୍ଚିନ୍ ଟା ମୁଁ ଠିକ ସେ ବୁଝିଲେ ତ ପୁଣି ଇଏଟା କହିବି। ସେ
ଆନ୍ସରଟା
ତାପରେ ସେ ଯୋଉ କହିଲେ ବେଶୀ କିଏ ଝଗଡା କରେ, ତମେ କହିଲ ମୁଁ ଝଗଡା କରେ, ସେ କହିଲା ମୁଁ ଝଗଡା କରେ।
ଲେଖିଛି ଜିନିଷଟା। ସିଏ ଲେଖିଥାନ୍ତା ଯଦି ବେଶୀ ଝଗଡା କିଏ ସ୍ୱାମୀ ଭିତରେ ହୁଏ କି ଘର ଭିତରେ ହୁଏ, ସେଇଟା ମୁଁ ଲେଖିଥାନ୍ତା ନା।
ଆଉ ତମେ ଦି ଜଣ ଦି ଜଣ ମାନିଗଲ, ସେ ମୁଁ ସେଇଟା କ୍ରସ୍ କରିଦେଲି। ଆଉ ଏତିକି ତ, ଝାଡାଟା ତ ଛାଡ।
କେତେଟା ଭୁଲ ହେଲା?
5ଟା।
5ଟା ହେଲେ 30ରୁ 5ଟା ଭୁଲ, 25। କେତେ ପରସେଣ୍ଟ ଜଜଙ୍କ ମତରେ?
25 ହେଲେ କଣ ଗୋଟେ ଦେବି କେମିତି ନା ଏଟା ନାଇଁ।
ଗୋଟେ କୋଉ ମୂଳକୁ ନୁହଁ, ମେଳକୁ ନୁହଁ,
କାହାକୁ ଦେବି, କାହାକୁ ଦେବି? ସିଏ ଭଉଣୀ କି ନଦେଲେ ଭଉଣୀ ବନ୍ଧୁ କରିବା।
ନାଇଁ ନାଇଁ, କାହାକୁ ନୁହଁ, ମାନେ ଆମ ଭିତରେ କେତେ ପରସେଣ୍ଟ ମିଶୁଛି 100ରୁ?
ଏମିତି ମିଶିଲା ତ ସବୁ। 5ଟା କୋଶ୍ଚିନ୍ ଭୁଲ ହେଲା, ସେ 5ଟା ବି ମିସ୍ କହିବାକୁ ଗଲେ ଚଳିଯିବ, କାହିଁକିନା ଗୋଟେ ତ ସେ ସାଇଲେଣ୍ଟ, ଗୋଟେ ତୁ ତାଙ୍କୁ ଦେଖିଲୁ, ଗୋଟେ ସେ।
5ଟା ହେଲେ କେତେ?
ତାପରେ ସବୁ ସ୍ୱାମୀ ସ୍ତ୍ରୀ ଭିତରେ ତ ସେମିତିରେ ବି ଝଗଡା ହୁଏ, ଓବିୟସଲି ସେଟା ହବ।
ସବୁ ସ୍ୱାମୀ ସ୍ତ୍ରୀ ଦୁନିଆରେ କିଏ କହିଦବ ଆମ ହଜବେଣ୍ଡ ଭିତରେ ଝଗଡା ନାହିଁ?
କୋଉ ସ୍ୱାମୀ ସ୍ତ୍ରୀଙ୍କର ଝଗଡା ନ ହବ ବୋଲି ତାର ମାନେ ନାହିଁ। ଝଗଡା ନହେଲେ ଭାତ ହଜମ ହବନି।
ବିଶେଷ କରି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହୁଏ, ଚଢି ହଜେ। ଏଟା ସବୁରି ଘରେ ନା ଚଢି ହଜିଯାଏ,
ଚଢି ରୁମାଲ ଏଇ ଟିକ ଟିକ ଜିନିଷ ପାଇଁ ବେଶୀ ଝଗଡା।
ଚଢି ରୁମାଲ।
କାହିଁକିନା ଛାତ ଉପରେ ରହିଯାଇଥାଏ। ଆଜି ସକାଳୁ ସେମିତି ସେ ହାଉ ହେଇକି ଗଲେ।
ସିଏ ଆଜି ସକାଳେ କୁନା ଭାଇ ଆଉ ହେଇଗଲେ ସେଦିନ।
ହଉ ତ ଛାଡ। ତ ଆପଣ ମାନେ ଆମକୁ ଦେବେ କେତେ ପରସେଣ୍ଟ?
ସେ
ମୁଁ ଜାଣିଛି ତାଙ୍କ ମୋ ଭିତରେ, ସିଏ ମତେ ଯେତିକି ଜାଣନ୍ତି, ତାଙ୍କ ମୋ ଭିତରେ 90% ମିଶିବ। ମାନେ ସିଏ ମତେ ଚିହ୍ନିଛନ୍ତି 90%, ମୁଁ ତାଙ୍କୁ ଚିହ୍ନିଛି 10% ଏପଟ ସେପଟ ରହିବ, କାହିଁକିନା ମା ପେଟର ଯାଆଁଳା ଭଉଣୀଙ୍କର ବି ମିଶେନି, ତ ସେଥିଲାଗି ମିଶେନି। ତ କେମିତି ଲାଗିଲା ବ୍ଲଗଟି ଆଉ କେତେ ପରସେଣ୍ଟ ଆମକୁ ଦେବେ ନିହାତି କମେଣ୍ଟ କରିକି ଦେବେ। ତମ ମତରେ କେତେ ପରସେଣ୍ଟ ମିଶୁଛି? ଗୋଟେ ମତ ତମର
ନିଶ୍ଚୟ।
କେତେ? ଖାଲି ମିଶୁଛି, ଲାଜି କରି ଲତା।
12 12 24 ଦିଆହବ ଆଉ ନା,
ସେ
ହଁ,
କାହିଁକିନା 5ଟା ଭୁଲ ହେଲା 30ରୁ।
ନା ନା, ଏତିକି ଯୋଉ 5ଟାରେ କନଫ୍ୟୁଜ ଥିଲା ନା ସେ ଇଏ ଆଡକୁ ସେ।
ଏଇଟା ତ କନଫ୍ୟୁଜ କଣ, ତୁମ ଦି ଜଣ ଭିତରେ ସବୁ ଜିନିଷରେ ଆଡଜଷ୍ଟ କିଏ କରିପାରିବ? ସିଏ ଆଡଜଷ୍ଟ କରିବେ, ସିଏ ତାଙ୍କ ହିସାବରେ ଠିକ କହିଥିବେ।
ସିଏ ତାଙ୍କୁ ଦେଖେଇଲେ, ତୁ ତାଙ୍କୁ ଦେଖ,
ମୁଁ ଆଡଜଷ୍ଟ କରିପାରିବି ଖାଇବା ପିଇବା ଉପରେ, ମୁଁ ଯାହା ହେଲେ ଖାଇଦେବି, କିନ୍ତୁ ତାଙ୍କର ଟିକେ ସେ ଖାଇବା ପିଇବାରେ ଆଡଜଷ୍ଟ କରିପାରିବେନି।
ତୁ ତାକୁ ଦେଖେଇଲୁ, ସେ ତାକୁ ଦେଖେଇଲେ, ଦି ଜଣ ଦି ଜଣଙ୍କୁ ଦେଖେଇଲ।
କିନ୍ତୁ ସିଏ ଧର ଗୋଟେ କିଛି ହେଇଛି, ସେ ଚୁପ୍ ରହିଯିବେ, ଆଡଜଷ୍ଟ କରିପାରିବେ, କିନ୍ତୁ ମୁଁ କରିପାରିବିନି। ଏଇଟା ଗୋଟେ ଜିନିଷ। ଆଉ ସେ ତାଙ୍କ ଲେବୁଲରେ ଠିକ କହିଛନ୍ତି।
ସେଇଟା ତମେ ଦି ଜଣ ଦି ଜଣଙ୍କୁ ଦେଖେଇଲ, ସେଇପାଇଁ କ୍ରସ୍ କରିଦେଲି।
ତାପରେ ତୁମ ଗଲା, ତାପରେ କୋଉଟା କ୍ରସ୍, ତୁମ ଦି ଜଣ ଭିତରୁ କାହାର ଅଧିକ ମେକଅପ୍ ଜିନିଷ ଅଛି? ତ ଏଇଟା ସେମ୍ ସେମ୍, ତାଙ୍କର ସେତିକି, ମୋର ଅଧିକ ନାହିଁ।
ହଁ, ସେ ଯୋଗୁଁ ସେଇଟା ଭୁଲ କଲି। ଏମିତି ବି ଦେଖିବାକୁ ଗଲେ ଠିକ ହବ, କାହିଁକିନା ମେକଅପ୍ ତ ଯିଏ ଯୋଉ ଅନୁସାରେ।
କାହାର ସ୍ୱାମୀ ବେଶୀ ରାଗି ଆଉ ଚିଡ଼ଚିଡ ହୁଏ? ସିଏ ତାଙ୍କ ଲେବୁଲରେ ବି ଠିକ କହିଛନ୍ତି, ମାନେ ତାଙ୍କୁ ଲାଗେ ମୋ ସ୍ୱାମୀ ରାଗି ଚିଡ଼ଚିଡ, ମତେ ଲାଗେ ମୋ ସ୍ୱାମୀ ରାଗି ଚିଡ଼ଚିଡ। ସେ ଦି ଜଣ ଯାକ ଏକା ଭଳିଆ ଭାଇ, ସେଟା ସତ, ଏକା ଭଳିଆ।
ଦି ଘଣ୍ଟା କଣ
ସେ ସବୁବେଳେ ଟିକେ କଥା ଦି ଜଣ ଯାକ ଚଢି ହଜିଗଲେ ତ ରାଗିକି ଫଟଫଟ ହୁଅନ୍ତି। ଆଉ ଛାଡନ୍ତୁ, ଗଲା। ଆଉ କୋଉଟା? ଆଉ କୋଉଟା? 1, 2, 3।
ଇଏ ପ୍ରତ୍ୟେକ କଥା ତମେ
ତମ ଦି ଜଣ ଭିତରୁ କଳେଇ କିଏ? କଳେଇଟା ତ ମୁଁ ମାନିଥିଲି। ତୁମ ଦି ଜଣ ଭିତରୁ
କଳେ ନା ସେମିତି ନା।
ସେ ତାଙ୍କୁ ବି ଦେଖେଇଲେ, ସେ ଯୋଗୁଁ ମୁଁ କ୍ରସ୍ କଲି।
କଳେଇ ମାନେ କଣ? ଆଉ ଦେହକୁ ପଡିଲେ କଣ କିଏ କାହାକୁ ଛାଡିବ? ମୁଁ ଏଇନା ତାଙ୍କୁ ପାଞ୍ଚ ପଦ କହିବି, ଯାହା ବି ତ ମତେ ପଦେ କହିବେ ନା। ଆଉ କଣ ଭଗବାନ ତ ଆମେ କେହି ନୁହଁ ନା।
କଳି ଯୁଗ, କଳି ରହିବନି ହବ କେମିତି? ଏଇଟା କଳି ଯୁଗ କି କଣ ସତ୍ୟ ଯୁଗ ଚାଲିଛି?
ଆଉ ଏଇ ତୁମ ଦି ଜଣ ଘର ଜିନିଷ, ଘର ସିଏ ମୁଁ ଜମା ଭାଙ୍ଗେନି, ପଚାର
ସେ ତ ଭାଙ୍ଗିଲେନି, ଚୁପ୍ ହେଇକି ବସିଲେ।
ଜମା ଭାଙ୍ଗୁନି, କାଚ ଗ୍ଲାସ ଭାଙ୍ଗିଦେଲେ, କପ ଭାଙ୍ଗିଦେଲେ, କଣ ଜମା ଭାଙ୍ଗିଲେ?
ସେଗୁଡାକ ଏଇ କାମ ଧନ୍ଦାରେ କୁଣିଆ ମନ୍ଦିର ଗୋଟେ ଷ୍ଟାଣ୍ଡ ଫ୍ୟାନ ଭାଙ୍ଗିଦେଲ ଟେକିକି।
ଆଉ ମୁଁ କଣ କର ଜିନିଷ ଭାଙ୍ଗିଲି? କୋଉ
ତ
ସେ ଚୁପ୍ ହେଇକି ବସିଲେ, କିଛି କହିଲେନି।
ଫ୍ୟାନ?
ଗୋଟେ କୋଉ ଫ୍ୟାନ ଟା ଭାଙ୍ଗିଦେଲ?
ହେଟା ଲୁଗା ବସିଗଲା ନା ଆଉ।
ସେ ଲୁଗାଟା କମରେ
ନାଇଁ, ସତରେ ସେ ଭାଙ୍ଗ, ଯୋଉଟା ସତ, ସେ ମୋ ଉପରେ ରାଗ, ସେମାନେ ଭାଙ୍ଗନ୍ତି, ତରତର ହୁଅନ୍ତି, ସେ କିଛି ନା କିଛି ହେଇକି ଭାଙ୍ଗିଦେବେ।
ଆଉ ଫ୍ରିଜ ଇଏଟା ମୁଁ ଭାଙ୍ଗିଛି ସେଇଟା ତ।
ଫ୍ରିଜଟା ତ ଛାଡ, ସେଇଟା ତ ଆମ ଟେକୁଥଲ ଭାଙ୍ଗିଗଲା, ସେଥିରେ କିଛି ଇଏ ନାହିଁ।
ସେ ଫ୍ୟାନ ବସିଗଲା, ସେଇଟା ଦଦରା ଖଦରା ଫ୍ୟାନଟା ଭାଙ୍ଗିଗଲା, କଣ ହେଇଗଲା?
ହଉ ଛାଡ଼ନ୍ତୁ, ଆଜି ବ୍ଲଗ
ଫ୍ୟାନର ଦୋଷ ନା।
ଆଁ
ଚାଲିଲ ଜାଣି ବାଟର ଦୋଷ।
ହଁ।
ତ ଛାଡ଼ନ୍ତୁ, ବ୍ଲଗଟା ଏଇଠି ରଖିବା।
ମଣିଷ ମାତ୍ରେ ଭୁଲ।
ଆଉ ଆମକୁ କମେଣ୍ଟ କରିବେ ଆମର କେତେ ପରସେଣ୍ଟ ମିଶିଲା। ବାଏ। ନାନୀ କେମିତି? ନାନୀଙ୍କ ଷ୍ଟାଇଲିଶ ବାଏ, ସେ ବହୁତ ଷ୍ଟାଇଲ ମାରନ୍ତି।
ହଁ।